ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଲାଗୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ। କହିଲେ, ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ମୋଦିଙ୍କ ଯୋଜନା। ପ୍ରଶାସନିକ କଳକୁ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ସ୍ୱାଭାବିକ ରହିବ ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ଭଲ ବର୍ଷା ନେଇ ଆକଳନ। 96ରୁ 104% ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ମାହାଙ୍ଗା ଗଣହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପରିବାରର 5 ଜଣଙ୍କୁ ମାରିବା ପରେ ଜଣ ଜଣଙ୍କର ଶିରା କାଟିଥିଲେ ଶିବପ୍ରସାଦ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଆଗରେ ସତ ମାନିଲେ ଅଭିଯୁକ୍ତ। ପ୍ରଥମ ଥର ପାଇଁ ଓଡ଼ିଶାରେ ପଶିଲା ଭୟଙ୍କର ନିଶା କୋକେନ୍। ରାଜଧାନୀରୁ ଜବତ ହେଲା 200 ଗ୍ରାମ କୋକେନ୍। ରାଜସ୍ଥାନରୁ ଆସି ସାଲିଆ ସାହିରେ ରହୁଥିଲେ ଦୁଇ ଯୁବକ। ବିଦେଶୀ ପର୍ଯ୍ୟଟକଙ୍କୁ କରୁଥିଲେ ଟାର୍ଗେଟ। ପିସିସି ପରିବର୍ତ୍ତନ ନେଇ ମୁହଁ ଖୋଲିଲେ ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ, ସେ ଆଗରୁ ଦେଇଛନ୍ତି ଇସ୍ତଫା, ଏଆଇସିସି ହାତରେ ନିଷ୍ପତ୍ତି। କହିଲେ, ହେବା ଦରକାର ପିସିସି ପରିବର୍ତ୍ତନ। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ପ୍ରଚଳିତ ହେବ ନୂଆ ପାଞ୍ଜି। ପୁରୀର ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କ କୁସ୍ତି। ଏପଟେ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଚୈତ୍ର ମେଳାରେ ଚଳଚଞ୍ଚଳ ଘଟଗାଁ ପୀଠ। ମା ତାରିଣୀଙ୍କ ଦର୍ଶନ ପାଇଁ ମଝି ରାତିରୁ ଜମିଛି ଭକ୍ତଙ୍କ ଭିଡ଼। ଭୋର 4ଟାରୁ ଆରମ୍ଭ ହୋଇଛି ନୀତିକାନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି। ଆଜି ରଣବୀର କପୁର ଆଲିଆ ଭଟ୍ଟଙ୍କ ବିବାହ। ଯୋଗଦେବେ ଦୁଇ ପରିବାର ଘନିଷ୍ଠ। କାଲିଠୁ ଆରମ୍ଭ ହୋଇଯାଇଛି ବିବାହ ପର୍ବ। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳର ପରଜଙ୍ଗରେ ସେ କହିଛନ୍ତି, ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚୁନାହିଁ ମୋଦି ସରକାରଙ୍କ ବିଭିନ୍ନ ଯୋଜନା। ଆଉ ପ୍ରଶାସନିକ କଳକୁ ଲଗାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିଜେଡି ସରକାର। ଏଥିପାଇଁ ପଞ୍ଚାୟତ ପରାଜୟ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ପଞ୍ଚାୟତରେ ବିଜେପି ହାରିଛି, କିନ୍ତୁ ଲୋକେ ଭୋଟ ଦେଇଛନ୍ତି, ତେଣୁ ବିଜେପିର ଦାୟିତ୍ୱ ରହିଛି। ଦେଖନ୍ତୁ କ'ଣ କହିଥିଲେ ଧର୍ମେନ୍ଦ୍ର।
ଆଜିର ଓଡ଼ିଶାରେ ଅନେକ ଯୋଜନା ମୋଦି ଯୋଉ ପଠାଉଛନ୍ତି, ସେଇଟା ଠିକ ସେ ପହଞ୍ଚୁନାହିଁ। ତାର ଫଳ ଆଜି ଭାରତୀୟ ଜନତା ପାର୍ଟିର ଇଏ ସତ କଥା। ପ୍ରଶାସନିକ କଳକୁ ଲଗେଇକି, ପୋଲିସର ବଳକୁ ଲଗେଇକି ଅସାଧୁ ଉପାୟରେ ହୁଏତ ଶାସକ ଦଳ ଜନମତକୁ ବିଭ୍ରାନ୍ତ କରୁଥାଇପାରେ, କିନ୍ତୁ ଆଜି ଆବଶ୍ୟକତା ଅଛି ମୋଦି ପଠାଉଥିବା ବ୍ୟବସ୍ଥା ଗାଁରେ ପହଞ୍ଚୁ। ଆମେ ଏବେ ପଞ୍ଚାୟତରେ ନିର୍ବାଚନ ଲଢ଼ିଲେ, ମୁଁ ଦେଖୁଛି ବହୁତ ସଂଖ୍ୟାରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦରେ ହୁଏତ ଆମେ ଜିତି ପାରିଲେ ନାହିଁ, କିନ୍ତୁ ଆମକୁ ଭୋଟ ମିଳିଲା। ଏ ଭୋଟ ମିଳିଲା ଅପେକ୍ଷାକୁ ନେଇ, ବିଶ୍ୱାସକୁ ନେଇ। ଆମର ଦାୟିତ୍ୱ, ପ୍ରଜାତନ୍ତ୍ରରେ ସମସ୍ତେ ଜିତିବେ ନାହିଁ, ଜଣେ ଜିତିବ, ଅନ୍ୟମାନେ ହାରିବେ, କିନ୍ତୁ ହାରିବା ଲୋକର ବି ଦାୟିତ୍ୱ ଅଛି। ମନକୁ ଉଣା ନ କରିକି ଆମେ ତ ଆଜି ବ୍ଲକ ଦଖଲ କଲେ, ଅନେକ ପଞ୍ଚାୟତ ଆମ ହାତରେ ଅଛି। ଏସବୁ ଅନୁଷ୍ଠାନ ଆଉ ବ୍ୟବସ୍ଥା ଗୁଡ଼ିକର ସହଯୋଗ ନେଇକି ଆମେ ଲୋକଙ୍କ ପାଇଁ କାମ କରିବା।
ମୌସୁମୀକୁ ନେଇ ଆସିଲା ଖୁସି ଖବର। ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ଆକଳନ କରାଯାଇଛି। ଏଥିରେ କୁହାଯାଇଛି ଯେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭଲ ବର୍ଷା ହେବ। ବର୍ଷା ପରିମାଣ ଏହି ସମୟ ଅବଧିରେ 96ରୁ 104% ରହିବା ଆକଳନ କରାଯାଇଛି। ବିଶେଷ କରି ଉତ୍ତର ଭାଗ, କେନ୍ଦ୍ର ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଏହାଦ୍ୱାରା ଚାଷ ଏ ସମ୍ପର୍କିତ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିପାରେ ବୋଲି ଆଶା କରାଯାଉଛି। 2021ରେ ବି ଦେଶରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିଲା। 2020ରେ ବି ସ୍ୱାଭାବିକ ବର୍ଷା ହୋଇଥିଲା। ଏବେ ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ସ୍ୱାଭାବିକ ବର୍ଷା ହେବାକୁ ଯାଉଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଜବତ ହୋଇଛି 2 କୋଟିର କୋକେନ୍। ଏସ୍ଟିଏଫ୍ ପ୍ରଥମ ଥର ପାଇଁ ରାଜଧାନୀରେ 202 ଗ୍ରାମ ଓଜନର କୋକେନ୍ ଜବତ କରିଛି। ଏହାସହ ଦୁଇ ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ମାଫିଆ ହେଲେ ରାଜସ୍ଥାନ ଚୁଲୁ ଜିଲ୍ଲା ହାମିରବାସ ଅଞ୍ଚଳର ରବି ସିଂ ଏବଂ ଝୁନଝୁନ ଜିଲ୍ଲା ଖାଡ଼ଖାଡ଼ି ଅଞ୍ଚଳର ସନି କୁମାର। ସନି ସାଲିଆସାହି ତାରିଣୀ ନଗର ଅଞ୍ଚଳରେ ରୁହେ। ଜବତ କୋକେନ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏ ଗ୍ୟାଙ୍ଗର ଚେର ଦିଲ୍ଲୀ ଯାଏ ଲମ୍ବିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଦୁଇ ମାଫିଆ ଭଲ ଇଂରାଜୀ କହୁଥିବାରୁ ବିଦେଶୀ ପର୍ଯ୍ୟଟକଙ୍କ ସମ୍ପର୍କରେ ଆସୁଥିଲେ। ସେମାନଙ୍କ ଆବଶ୍ୟକତା ବୁଝି କୋକେନ୍ ଯୋଗାଉଥିଲେ। କୋକେନ୍ ବ୍ୟବସାୟରୁ ଭଲ ରୋଜଗାର ହେଉଥିବାରୁ କୋଟିପତି ହେବା ପାଇଁ ସେମାନେ ସ୍ୱପ୍ନ ଦେଖୁଥିଲେ। ଦିଲ୍ଲୀର ଜଣେ ବଡ଼ କୋକେନ୍ ମାଫିଆ ସହ ମିଶି ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ବଢ଼ାଇବା ପାଇଁ ଭୁବନେଶ୍ୱରରେ ଥିବା ସମ୍ପର୍କୀୟ ସନି ସହ ଯୋଗାଯୋଗ କରିଥିଲେ। ରାଜଧାନୀରେ କିପରି କୋକେନ୍ ବ୍ୟବସାୟ କରି ମୋଟା ଅର୍ଥ ରୋଜଗାର ହେବ, ସେ ନେଇ ଯୋଜନା କରି ବ୍ୟବସାୟ କରୁଥିଲେ ମାଫିଆ। କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷୀ ଜିଲ୍ଲା ଗସ୍ତ ସମୟରେ ଜିଲ୍ଲା ସଭାପତି ସଂଗଠନ ନେତା ରହିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ କ'ଣ ଉନ୍ନତି ହୋଇଛି ତାର ସମୀକ୍ଷା କରୁଛନ୍ତି, ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ପୀଡ଼ା ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର କେବଳ ତୁଚ୍ଛା ରାଜନୀତି କରୁଥିବା କହିଛନ୍ତି ସମୀର ମହାନ୍ତି।
କେନ୍ଦ୍ରମନ୍ତ୍ରୀ ତାଙ୍କର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁ ଆକାଂକ୍ଷୀ ଜିଲ୍ଲା, ଭାରତବର୍ଷରେ 112ଟି ଜିଲ୍ଲା, ଆଉ ସେ ଜିଲ୍ଲାର ଉନ୍ନତି କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କୁ ପୀଡ଼ା ହେବାର କାରଣ କ'ଣ? ଯଦି ପାଇଖାନା ହେଇଛି, ଲୋକ ତାକୁ ପାଇଖାନାର ବ୍ୟବହାର କରୁନାହାନ୍ତି, ତାକୁ କ'ଣ କିଏ ପଏଣ୍ଟ ଆଉଟ୍ କରି ଦେଖେଇଲେ ସେଟା ପୀଡ଼ା ହେଉଛି କି କଲେକ୍ଟରଙ୍କୁ? ରାଜ୍ୟ ସରକାରଙ୍କ ପୀଡ଼ା ହେଉଛି କି? ଗରିବ ଲୋକଙ୍କ ପାଇଁ ପାଇଖାନା ଘର ଦିଆଯାଇଛି, ସେଠି ଛେଳି ବନ୍ଧା ହବ, ତାକୁ ଯଦି ଦେଖିଲେ ଯଦି ପୀଡ଼ା ହେଉଛି, ଏଥିରେ ମୁଁ ମୋର କିଛି କହିବାର ନାହିଁ।
ପିସିସି ସଭାପତି ପରିବର୍ତ୍ତନ ନେଇ ମୁହଁ ଖୋଲିଛନ୍ତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ସେ ବହୁତ ଆଗରୁ ଇସ୍ତଫା ଦେଇସାରିଛନ୍ତି। ନିଷ୍ପତ୍ତି ଏବେ ଏଆଇସିସି ହାତରେ। ଇସ୍ତଫା ପତ୍ର ସାର୍ବଜନୀନ କରିବାର ଆବଶ୍ୟକ ନାହିଁ। ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ନିରଞ୍ଜନ କହିଛନ୍ତି, ପିସିସି ପରିବର୍ତ୍ତନ ହେଉ। କଂଗ୍ରେସରେ ବହୁତ ଯୋଗ୍ୟ ଲୋକ ସଭାପତି ପଦ ପାଇଁ ଅଛନ୍ତି। ପ୍ରତି 2-3 ବର୍ଷରେ ପିସିସି ପରିବର୍ତ୍ତନ ହୁଏ, ଏହା କିଛି ନୂଆ କଥା ନୁହେଁ।
ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ସେଇଟା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ମୋର ପବ୍ଲିକଲି କହିବାର କ'ଣ ଅଛି? ଇସ୍ତଫା ଦେଇଛି ବୋଲି ତ ନିଜେ 1919 ମସିହାରେ ମୁଁ ନିଜେ କହିଛି, ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି ଉପରେ ନିର୍ଭର କରେ।
ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଅବସରରେ ଚଳଚଞ୍ଚଳ ହୋଇଛି ରାଜଧାନୀର ବିଭିନ୍ନ ହନୁମାନ ମନ୍ଦିର। ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଛି। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଥିବା ହନୁମାନ ମନ୍ଦିରରେ ଦର୍ଶନ କରିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପଣା ସଂକ୍ରାନ୍ତି ଅବସରରେ ହନୁମାନଙ୍କ ଦର୍ଶନ କରିଛନ୍ତି। ଓଡ଼ିଆ ନବବର୍ଷରେ ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ନବବର୍ଷରେ ସାରା ପୃଥିବୀ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରାର୍ଥନା କରୁଛି ଯେ ଶାନ୍ତି କେମିତି ପ୍ରତିଷ୍ଠା ହେବ, ଅସତ୍ୟ ଦୁର୍ନୀତି କେମିତି ମୁକ୍ତ ହେବ ଏ ସଂସାର, ସେଥିପାଇଁ ଆମକୁ ସଦ୍ବୁଦ୍ଧି ଦେବେ।
ଆଜି ମହାବିଷୁବ ସଂକ୍ରାନ୍ତି। ଆଜି ତିଥିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପାଳନ ପାଇଁ ଚଳଚଞ୍ଚଳ ମାଙ୍କ ମନ୍ଦିର। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହା କେବଳ ପ୍ରତୀକାତ୍ମକ ପାଳନ ହେଉଥିବା ବେଳେ ଏଥର ଏହାକୁ ବେଶ ଉତ୍ସାହ ଭାବେ ପାଳନ କରାଯାଉଛି। ଆଜି ପଣା ତିଆରି କରିବାର ଏକ ନିଆରା ପରମ୍ପରା ରହିଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ପାଳିତ ହୁଏ ହନୁମାନ ଜୟନ୍ତୀ। ଏଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପୁରୀ ଜଗନ୍ନାଥ ମନ୍ଦିରରେ ଆଜି ପ୍ରଚଳିତ ହେବ ନୂଆ ପାଞ୍ଜି। ତାରିଣୀ ମନ୍ଦିରରେ ଚୈତି ପର୍ବ ବେଶ ପାଇଁ ଚଳଚଞ୍ଚଳ ରହିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ହେଉଛି ବୈତରଣୀ ନଦୀର ଅବବାହିକା। ତତ୍କାଳୀନ ସମୟରେ ଏ ଜାଗା ବହୁତ ଖାଲ ଖମାରେ ପରିପୂର୍ଣ୍ଣ ଥିଲା, ବାଲିରେ ପରିପୂର୍ଣ୍ଣ ଥିଲା। ମା ମଧ୍ୟ ଚାହୁଁନଥିଲେ କି ମୁଁ ଯାଇକି ରାଜପ୍ରସାଦରେ ରହିବି। ତେଣୁ ସେଠି ମାୟା କରିକି ରାଜା ଗୋବିନ୍ଦ ଭଞ୍ଜଙ୍କ ସହିତ ମାୟା କରିକି ଏଇ ଘଟଗାଁରେ ଘୋଡ଼ାର ଯେଉଁ ଘୁଙ୍ଗୁର ଶବ୍ଦ କିମ୍ବଦନ୍ତୀ କହୁଛି, ଘୋଡ଼ାର ପାଦରେ ବନ୍ଧା ଯାଇଥିବା ଘୁଙ୍ଗୁର ଶବ୍ଦ ଏଠାରେ ଶୁଭିଲା ନାହିଁ। ତାଙ୍କ ଯେଉଁ ଥିଲା ସଂକଳ୍ପ ବା କଣ୍ଡିସନ ଯେ ଗୋବିନ୍ଦ ଭଞ୍ଜ ଆଗରେ ଘୋଡ଼ାରେ ଚଢ଼ିକି ଆସୁଥିଲେ, ତାଙ୍କ ପଛେ ମା ମଧ୍ୟ ଘୋଡ଼ାରେ ଚଢ଼ିକି ଆସୁଥିଲେ। ମା ଗୋବିନ୍ଦ ଭଞ୍ଜକୁ କହିଥିଲେ ଯେ ମୋତେ ଯଦି ତୋ ରାଜ୍ୟକୁ ବା ତୋ ରାଜପ୍ରସାଦକୁ ନେବୁ, ବାଟରେ ପଛକୁ ଅନେଇବୁ ନାହିଁ। ଗୋବିନ୍ଦ ଭଞ୍ଜ ସେଇ ପ୍ରତିଶ୍ରୁତିକୁ ମନେ କରିକି ଆଗରେ ଘୋଡ଼ାରେ ଚଢ଼ିକି ଆସୁଥିଲେ, ମା ପଛରେ ଘୋଡ଼ାରେ ଚଢ଼ିକି ଆସୁଥିଲେ। ମା ଆସୁଥିବା ଘୋଡ଼ାର ଗୋଡ଼ରେ ଘୁଙ୍ଗୁର ବନ୍ଧା ଯାଇଥିଲା ଏବଂ ଘୁଙ୍ଗୁର ଶବ୍ଦ ଶୁଣିକି ଗୋବିନ୍ଦ ଭଞ୍ଜ ଆସୁଥିଲେ। ଏଇ ଜଷ୍ଟ ଏଇ ଜାଗାରେ ଯେତେବେଳେ ଖାଲ ଖମା ଥିଲା, ବାଲି ଜାଗା ଥିଲା, ଘୋଡ଼ା ମା ବି ମଧ୍ୟ ମାୟା କଲେ ଯେ ଘୋଡ଼ା ପାଦରେ ବନ୍ଧା ଯାଇଥିବା ଘୁଙ୍ଗୁର ଏଠାରେ ଶୁଭିଲା ନାହିଁ। ଗୋବିନ୍ଦ ଭଞ୍ଜ କିଛି ସମୟ ଅପେକ୍ଷା କଲା ପରେ ସେ ବାଧ୍ୟ ହେଇକି ପଛକୁ ଅନେଇଲେ, ଏଠି ତାଙ୍କ ନିୟମ ଭଙ୍ଗ କଲେ। ତେଣୁ
ମା ତାପରେ ଆଗକୁ ଗଲେନି, ମା ସେଇଠି ଅଟକି ଗଲେ। ମା ଏଇ ଶାଳ ବଣରେ ରହିଲେ, ମା ଏଇ ଜଙ୍ଗଲରେ ରହିବା ପାଇଁ ଚାହିଁଲେ, ଏ ଆଦିବାସୀଙ୍କ ରହିବା ପାଇଁ ଚାହିଁଲେ। ବୋଧେ ସେବେଠାରୁ ହିଁ ଏ ପରମ୍ପରା ଚାଲିଛି।
ଆଜ୍ଞା ହଁ, ସେବେଠାରୁ ଆମ ବଂଶଧର ଏଇଟାରେ ଥିଲେ ଏବଂ ଏଇ ଆମମାନଙ୍କ ହାତରୁ ପାଣି ପାଇବା ପାଇଁ ମା ଏମିତି ମାୟା କରିକି ଏଇଠି ରହିଗଲେ ବୋଲି ଆମେ ବୁଝୁ।
ପୁରୀର ଶିରୁଳି ମହାବୀର ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଆଜି ବିଷୁବ ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ରହିଛି। ହଜାର ହଜାର ଭକ୍ତ ଧାଡ଼ିରେ ରହି ହନୁମାନଙ୍କ ଦର୍ଶନ କରୁଛନ୍ତି। 2 ବର୍ଷ ପରେ କରୋନା କଟକଣା ମଧ୍ୟରେ ପୂଜା ଚାଲିଥିବା ବେଳେ ଏଥର ଭକ୍ତଙ୍କ ପାଇଁ ଖୋଲିଛି ମନ୍ଦିର। ଆଜି ହନୁମାନ ଜୟନ୍ତୀ ହୋଇଥିବାରୁ ଭକ୍ତଙ୍କର ଗହଳି ଲାଗିଛି।